ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଆରତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆରତି କିଚେନ୍‌କେ। ଆଜି ଆମେ କୁବିର ଗୁଟେ ନୂଆ ରେସିପି ବନାବାର୍ ଲାଗି ଯାଉଛୁଁ। ଆପଣମାନେ କୁବି ଆନିକିରି କୁବିର ନାଡ଼ା କର ଫିକି ଦଉଛନ୍, କିନ୍ତୁ ମୁଇଁ ସେଇ ଫିକଲା ନାଡ଼ାରେ ଗୁଟେ ନୂଆ ରେସିପି ବନାମି। ଆପଣମାନେ ମୋର୍ ଇ ଭିଡ଼ିଓକେ ମୂଳରୁ ଶେଷ ତକ୍ ଦେଖିବେ, ସ୍କିପ୍ ନାଇଁ କରବେ। ଆର୍ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆର୍ ପାଖେ ଥିବାର ବେଲ୍ ଆଇକନ୍‌କେ ଦବେଇ ଦେଇକିରି ଅଲ୍ ଅପସନ୍‌କେ କ୍ଲିକ୍ କରବେ ବୋଇଲେ ଏନ୍ତା ନୂଆ ନୂଆ ରେସିପି ମାନେ ମୋର୍ ଦେଖବାକେ ପାଇବେ। ଚାଲୁନ୍ ଏହେଦେ ଇ କୁବି ନାଡ଼ାର ରେସିପି ଷ୍ଟାର୍ଟ କର୍ମା। ଚାଲୁନ୍ ଏହେଦେ ପ୍ରଥମେ ଇତାକେ କାଟମା ଆମେ। ଏଟାକେ ଚକୁରେ ନାଇଁ କାଟବେ, ପନଖିରେ କାଟବେ ବୋଲେ କାଟିବା, ଚକୁରେ କାଟଲେ ହାତ କଟିଯିବା। ଦେଖୁନ୍ ମୁଇଁ କେନ୍ତା କରି କାଟୁଛେ ଯେ ଆପଣମାନେ ହେନ୍ତା କରି କାଟବେ। ଏଟାକେ ଆଗ ଛିଲମା। ତାର ଛାଲିକେ ଆଗ ଉଡ଼େଇ ଦେମା। ଏଦେ ମୁଇଁ ଦେଖୁନ୍ ସବୁ ଛିଲି ସାଇଲିନ, କେନ୍ତା ବଢ଼ିଆ ସଫା ହେଇଛେ। ଚାଲୁନ୍ ଇହାଦେ ଏଇଟା ଆଲୁ ଲେଖାନ୍ ଗୋଲ ଗୋଲ କରିକି କାଟମା। ଏନ୍ତା ପତଲା ପତଲା କରିକିରି, ଏନ୍ତା ଗୋଲ ଗୋଲ କରିକି ପନିକିରେ କାଟିବେ। ଦେଖୁନ୍ ଏଦେ। ଏଦେ ଦେଖୁନ୍, ମୁଇଁ ସବୁ କୁବି ନାଡ଼ାକେ କାଟି ସାଇଲିନ, କେନ୍ତା ବଢ଼ିଆ ସଫା ଦିଶୁଛେ। ଚାଲୁନ୍ ଏଦେ ଏଟାକେ ଧୁଇମା ଆଗୁ। ଏଦେ ମୁଇଁ ଗୋଟେ କଢ଼େଇନେ ପାନି ନେଇଛେଁ, ତାକେ ଏଦେ ପକେଇଦେମା। ଚାଲୁନ୍ ଏବେ ତାକେ ବନାମା। ଏଦେ ମୁଇଁ ଗ୍ୟାସ୍ ଅନ୍ କରିକି କଢ଼େଇଟେ ବସେଇଛେଁ, ହେନେ ତେଲ୍ 3-4 ଚାମଚ ଦେଇଛେଁ, ତେଲ୍ ବି ଗରମ ହେଇଗଲାନ। ଚାଲୁନ୍ ଏଦେ ସୋରଷୋ ଚାମଚେ ପକେଇଦେମା ତାର ଉପରେ। ଆମ ସୋରଷୋ ଫୁଟିଗଲାନ, ତାର ଉପରେ ଯେନ୍ କୁବି ନାଡ଼ାକେ ଆମେ କାଟିକିରି ଧୁଇକିରି ସଫା କରିକି ରଖିଥିଲା, ଇତାର ଉପରେ ପକେଇଦେମା। ଘାଣ୍ଟି ଦେମା। ତାର ଉପରେ ହଳଦୀ ଚାମଚେ ଦେଇଦେମା, ନୁନ୍ ଚାମଚେ ଦେଇଦେମା, ଏଟାକେ ଘାଣ୍ଟି ଦେମା, ସବୁକେ ମିଶେଇ ଦେମା। ଏବେ ମୁଇଁ ଘାଣ୍ଟି ସାଇଲିନ, ଚାଲୁନ୍ ଥାଲିଟେ ଢାମ୍ପି ଦେମା, 5 ମିନିଟ୍ ଉତାରୁ ଦେଖମା ଏଟା। ଆମର 5 ମିନିଟ୍ ହେଇଗଲାନ, ଚାଲୁନ୍ ଥାଲିଟା ହିଟେଇକି ଦେଖମା। ଏତାର ଉପରେ ଟମାଟର ଯେନ୍ କାଟିକି ରଖିଥିଲା, ଟମାଟର ଗୁଟେ ତାର ଉପରେ ପକେଇଦେମା। ଆର୍ ଗୁଣ୍ଡ ମିର୍ଚା ଚାମଚେ ଦେଇଦେମା। ଚାଲୁନ୍ ଆର୍ ଘାଏ ଢାଙ୍ପିଦେମା ଥାଲିଟା। ଚାଲୁନ୍ ଆର୍ ଘାଏ ଥାଲିଟା ହିଟେଇକିରି ଦେଖମା। ଏଇଟା ଆମର ଏଇଟା ପୁରା ସିଝିଗଲାନ, ଦେଖୁନ୍, ଟମାଟର ଯାକ ସବୁ ବିଲି ଗଲାନ। ତାର ଉପରେ ମୁଇଁ ଦେବା ଲାଗି ଏରେ ସୋରଷୋ, ଜିରା, ଲେସୁନ୍ ପିସିକି ରଖିଛେଁ। ଚାଲୁନ୍ ଇତାର ଉପରେ ଆମେ ଦେମା ସୋରଷୋ ବଟା ଟିକେ। ବେଶୀ ନାଇଁ ଦଉଁ, ତାହାକେ ଦେଖିକିରି ଦେମା। ଏତ୍କି ଦେମି ମୁଇଁ। ଏଟାକେ ଏନ୍ତା ଘାଣ୍ଟି ଦେମା। ଚାଲୁନ୍ ଆର୍ ଘାଏ ଥାଲିଟା ଆମର ଢାମ୍ପି ଦେମା। ଚାଲୁନ୍ ଦେଖମା ଆମର୍ କୁବି ନାଡ଼ା ହେଲାନ କାଇଁ ଯେ। ଏଦେ ଆମର୍ ହେଇଗଲାନ। ଚାଲୁନ୍ ଏଦେ ଗୁଟେ ପ୍ଲେଟ୍ ନେ ବାହାର କରିଦେମା, କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ ଦେଖୁନ୍। ଏଦେ ଆମର ପ୍ରସ୍ତୁତ ହେଇଗଲା କୁବି ନାଡ଼ା ରେସିପି। ଏଟା ରୁଟି ନେ ଖାଇଲେ, ପରଟା ନେ ଖାଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆପଣମାନେ ବି ଘରେ ଆନୁନ୍, ବନଉନ୍, ରୁଟି ନେ ପରଟା ନେ ଖାଉନ୍। କେନ୍ତା ଲାଗୁଛେ ଯେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିକିରି ବତାବେ। ଓକେ, Thank you, ଜୁହାର।